ନମସ୍କାର ଦର୍ଶକ ବନ୍ଧୁ, ଯୋଗ ପ୍ଲସ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ପେଟ ଶାନ୍ତି ମନ ଶାନ୍ତି। ଯଦି ପେଟ ଅଶାନ୍ତ ହେଇଗଲା, ତାହେଲେ ମନ କୋଉଠି ବି ଲାଗେନି, କିଛି କାମ କରିବାକୁ ଇଚ୍ଛା ହୁଏନି, ଶରୀରରେ ଶକ୍ତି ମିଳେନି, ବହୁତ ଲେଜି ଲେଜି ଫିଲ୍ ହୁଏ ଆଉ କିଛି କାମ ଆମେ ଠିକ୍ ଭାବରେ କରି ବି ପାରୁନି। ତ ସେଥିପାଇଁ ପେଟକୁ ସଫା ରଖିବା ଏବଂ ପେଟକୁ ସୁସ୍ଥ ରଖିବା ବହୁତ ବଡ଼ କାମ। ଆଉ ତାକୁ ସମସ୍ତେ ଠିକ୍ ଭାବରେ ରଖିପାରନ୍ତିନି, because ସେମାନେ କିଛି ଏପଟ ସେପଟ ଜିନିଷ ଖାଇଦିଅନ୍ତି, ନିଜର କେୟାର ନିଅନ୍ତିନି, ଠିକ୍ସେ ପାଣି ପିଅନ୍ତିନି। ତେବେ କେମିତି ପେଟର କେୟାର ନେବେ? ଯୋଗରେ ମଧ୍ୟ ଅଛି ପେଟ ସଫା କରିବା ପାଇଁ ଯୋଗ, ଯାହାକୁ କୁହାଯାଏ ଶଙ୍ଖ ପରିକ୍ଷାଳନ। ଶଙ୍ଖ ଅର୍ଥ ପେଟ, ପରିକ୍ଷାଳନ ଅର୍ଥ ସଫା କରିବା। ତ ପେଟକୁ ସଫା କେମିତି କରାଯିବ, ସେ ବିଷୟରେ ଆମେ ଆଜି କଥା ହେବା। ଯଦି ଆମେ ପେଟକୁ ଠିକ୍ ନ କରୁଛନ୍ତି, ତାହେଲେ ଆପଣ ଜାଣିଛନ୍ତି କ'ଣ ହୁଏ? ଇନଡାଇଜେସନ୍ ହୁଏ, କନଷ୍ଟିପେସନ୍ ହୁଏ, ଅଲସର ହୁଏ, ଆସିଡ଼ିଟି ହୁଏ, ବିଭିନ୍ନ ପ୍ରକାର ରୋଗ ହୁଏ। ତେବେ ଆମେ ଦାୟିତ୍ୱର ସହିତ ପେଟ କେମିତି ସଫା କରିବା, ସେ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼। ତେବେ ଆଜିର ଥିମ୍ ରହିଛି ଡାଇଜେସନ୍। ନମସ୍କାର ମୁଦ୍ରାରେ ସିଧା ବସିଯାଆନ୍ତୁ। ଏଥର ହାତ ଦୁଇଟିକୁ ଖୋଲି ସୁଖାସନରେ ବସନ୍ତୁ। ତାପରେ ଆଖି ଦୁଇଟିକୁ ଧୀରେ ଧୀରେ ବନ୍ଦ କରନ୍ତୁ। ଏଥର ଗଭୀର ନିଶ୍ୱାସ ନେଇ ଭସ୍ତ୍ରିକା ଆରମ୍ଭ କରନ୍ତୁ। ଜୋରରେ ନିଶ୍ୱାସ ଛାଡ଼ନ୍ତୁ, ଗଭୀର ନିଶ୍ୱାସ ନିଅନ୍ତୁ, ଜୋରରେ ଛାଡ଼ନ୍ତୁ। କିଛି ସମୟ ଏମିତି କରନ୍ତୁ। 10 ଥର ଏମିତି କରିବା ପରେ ଧୀରେ ଧୀରେ ଆଖିକୁ ଖୋଲନ୍ତୁ ଓ ସାମାନ୍ୟ ଅବସ୍ଥାକୁ ଫେରି ଆସନ୍ତୁ। ସୁଖାସନରେ ସିଧା ବସିଯାଆନ୍ତୁ। ତାପରେ ଦୁଇ ହାତକୁ ଭୂଇଁ ଉପରେ ରଖନ୍ତୁ। ଏଥର ଡାହାଣ ଆଡ଼େ ବୁଲିଯାଆନ୍ତୁ। ପୁଣି ଉଭୟ ଗୋଡ଼କୁ ଲମ୍ବାଇ ଦଣ୍ଡାସନ ଅବସ୍ଥାରେ ବସିଯାଆନ୍ତୁ। ତାପରେ ଡାହାଣ କହୁଣୀର ସପୋର୍ଟ ନେଇ ପିଠିର ଭାରରେ ଶୋଇପଡ଼ନ୍ତୁ। ଏଥର ନିଶ୍ୱାସ ନେଇ ଡାହାଣ ଗୋଡ଼କୁ ଉପରକୁ ଉଠାନ୍ତୁ ଓ ଭୂଇଁ ସହିତ 90 ଡିଗ୍ରୀ କୋଣ ତିଆରି କରନ୍ତୁ। ପୁଣି ନିଶ୍ୱାସ ଛାଡ଼ି ଡାହାଣ ଗୋଡ଼କୁ ତଳକୁ ନେଇ ଆସନ୍ତୁ। ଏଥର ନିଶ୍ୱାସ ନେଇ ବାଁ ଗୋଡ଼କୁ ଉପରକୁ ଉଠାନ୍ତୁ ଓ ଭୂଇଁ ସହିତ 90 ଡିଗ୍ରୀ କୋଣ ତିଆରି କରନ୍ତୁ। ପୁଣି ନିଶ୍ୱାସ ଛାଡ଼ି ବାମ ଗୋଡ଼କୁ ତଳକୁ ନେଇ ଆସନ୍ତୁ। ସମାନ କ୍ରିୟାକୁ ଆଉ ଥରେ ଡାହାଣ ଗୋଡ଼ ସହିତ କରନ୍ତୁ। ତାପରେ ବାମ ଗୋଡ଼ ସହିତ କରନ୍ତୁ। ଏଥର ନିଶ୍ୱାସ ନେଇ ଉଭୟ ଗୋଡ଼କୁ ଏକା ସାଙ୍ଗରେ ଉଠାନ୍ତୁ ଆଉ 90 ଡିଗ୍ରୀ ତିଆରି କରନ୍ତୁ। ତାପରେ ନିଶ୍ୱାସ ଛାଡ଼ି ଗୋଡ଼ ତଳକୁ ନେଇ ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ।
ଏଥର ଦୁଇ ହାତକୁ ଛନ୍ଦି ମୁଣ୍ଡ ତଳେ ରଖନ୍ତୁ। ତାପରେ ନିଶ୍ୱାସ ନେଇ ଆଣ୍ଠୁକୁ ମୋଡ଼ନ୍ତୁ ଓ ଦୁଇ ଗୋଡ଼କୁ ଉପରକୁ ଉଠାନ୍ତୁ। ଏଥର ନିଶ୍ୱାସ ଛାଡ଼ି ଦୁଇ ଗୋଡ଼ ତଳକୁ ନେଇଯାଆନ୍ତୁ। ସମାନ କ୍ରିୟାକୁ ପୁଣି ଥରେ କରନ୍ତୁ। ଦର୍ଶକ ବନ୍ଧୁ, ୱାର୍ମ ଅପ୍ ସରିଯାଇଛି। ବର୍ତ୍ତମାନ ଆମର ଶରୀର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛି ଯୋଗାସନ କରିବା ପାଇଁ। ଆଜି ଏପିସୋଡର ପ୍ରଥମ ଆସନ ହେଉଛି ପାର୍ଶ୍ୱ କୋଣାସନ। ପାର୍ଶ୍ୱ ଅର୍ଥ ପାଖ, କୋଣ ଅର୍ଥ ଆଙ୍ଗେଲ ଆଣ୍ଡ ଆସନ ହେଉଛି ଯୋଗାସନ। ଇଂଲିଶରେ ଏହାକୁ ସାଇଡ୍ ଆଙ୍ଗେଲ ପୋଜ୍ ମଧ୍ୟ କୁହାଯାଏ। ଏହି ଆସନ କରିବା ଦ୍ୱାରା ପାଚନ କ୍ରିୟା ଭଲ ହୋଇଥାଏ, ପେଟରୁ ଚର୍ବି କମିଥାଏ, ପେଟ ମଧ୍ୟ ଟୋନ୍ ଅପ୍ ହୋଇଥାଏ, ଜଙ୍ଘ ଏବଂ ଅଣ୍ଟା ମଧ୍ୟ ଶକ୍ତ ହୁଏ। ଯଦି ଆପଣଙ୍କର ଗଣ୍ଠିବାତ ଅଛି କିମ୍ବା ସାୟାଟିକା ଅଛି, ତାହେଲେ ଏହି ଆସନକୁ ନିହାତି ରୂପରେ କରନ୍ତୁ। ତେବେ ଅଣ୍ଟା କିମ୍ବା ଆଣ୍ଠୁରେ ଦରଜ ଥିଲେ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଏହି ଆସନ କରିବାର ପ୍ରକ୍ରିୟା। ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ତାପରେ ଦୁଇ ହାତକୁ ଅଣ୍ଟା ଉପରେ ରଖନ୍ତୁ। ଏଥର ଡାହାଣ ଗୋଡ଼କୁ ଡାହାଣ ଓ ବାମ ଗୋଡ଼କୁ ବାମ ଆଡ଼େ ନେଇ ଉଭୟ ଗୋଡ଼କୁ ପ୍ରାୟ 1 ମିଟର ଦୂରରେ ରଖି ଠିଆ ହୋଇଯାଆନ୍ତୁ। ବାମ ପାଦକୁ 60 ଡିଗ୍ରୀ ଡାହାଣକୁ ବୁଲାଇ ଡାହାଣ ପାଦକୁ 90 ଡିଗ୍ରୀ ଡାହାଣକୁ ବୁଲାନ୍ତୁ। ଆଉ ଉଭୟ ହାତକୁ କାନ୍ଧ ପର୍ଯ୍ୟନ୍ତ ଉଠାଇ ଭୂଇଁ ସହିତ ସମାନ୍ତର କରି ରଖନ୍ତୁ। ତାପରେ ମୁହଁକୁ ଡାହାଣ ଆଡ଼େ ବୁଲାଇ ଡାହାଣ ଆଣ୍ଠୁକୁ ମୋଡ଼ନ୍ତୁ ଓ ବାମ ଗୋଡ଼କୁ ସିଧା କରି ରଖନ୍ତୁ। ଏଥର ଡାହାଣ ଆଣ୍ଠୁ ଉପରେ ଡାହାଣ କଉଣି ରଖି ମୁହଁକୁ ଉପରକୁ ବୁଲାନ୍ତୁ ଓ ବାମ ହାତର ପାପୁଲିକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଡାହାଣ ପାଦକୁ 60 ଡିଗ୍ରୀ ବାମକୁ ବୁଲାଇ ବାମ ପାଦକୁ 60 ଡିଗ୍ରୀ ବାମକୁ ବୁଲାନ୍ତୁ। ତାପରେ ମୁହଁକୁ ବାମ ଆଡ଼େ ବୁଲାଇ ବାମ ଆଣ୍ଠୁକୁ ମୋଡ଼ନ୍ତୁ ଓ ଡାହାଣ ଗୋଡ଼କୁ ସିଧା କରି ରଖନ୍ତୁ। ଏଥର ବାମ ଆଣ୍ଠୁ ଉପରେ ବାମ କହୁଣୀକୁ ରଖି ମୁହଁକୁ ଉପରକୁ ବୁଲାନ୍ତୁ ଓ ଡାହାଣ ହାତର ପାପୁଲିକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏଥର ଗୋଟିଏ ପରେ ଗୋଟିଏ ଉଭୟ ପାଦକୁ ପାଖକୁ ଆଣି ହାତ ଦୁଇଟିକୁ ଅଣ୍ଟାରୁ ଜଙ୍ଘ ଉପରକୁ ନେଇ ଆସନ୍ତୁ ଓ ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପାର୍ଶ୍ୱକୋଣାସନ। ଆସନ୍ତୁ ଦେଖିବା ପରବର୍ତ୍ତୀ ଆସନର ପ୍ରକ୍ରିୟା। ବର୍ତ୍ତମାନ ଆସନ୍ତୁ ଦେଖିବା ପ୍ରସାରିତ ପଦୋତ୍ତନାସନ। ଏହାର ଅର୍ଥ ହେଉଛି ଗୋଡ଼ ଦୁଇଟିକୁ ଖୋଲି ଟଣା ଯାଇଥିବା ଆସନ। ଇଂରାଜୀରେ ଏହାକୁ wide legged forward bend pose ମଧ୍ୟ କୁହାଯାଏ। ଏହା କରିବା ଦ୍ୱାରା ଆପଣଙ୍କର ପେଟର ମାଂସପେଶୀ ଗୁଡ଼ିକ ଶକ୍ତ ହୋଇଥାଏ। ତା ଛଡ଼ା ଆପଣଙ୍କର ପାଚନ କ୍ରିୟା ମଧ୍ୟ ସକ୍ରିୟ ହୋଇଉଠେ। ଏହାର ଅନେକ ଫାଇଦା ଅଛି। ଏହାଦ୍ୱାରା ମେରୁଦଣ୍ଡ ହାଡ଼ ନମନୀୟ ହୋଇଥାଏ, ଛାତି ମଧ୍ୟ ଷ୍ଟ୍ରଙ୍ଗ ହୋଇଥାଏ। ଏହି ଆସନ କରିବା ଦ୍ୱାରା କିଡନୀ, ଲିଭର ଭଳି ଇଣ୍ଟରନାଲ ଅର୍ଗାନ୍ସକୁ ମଧ୍ୟ ମସାଜ ମିଳିଥାଏ। ତେବେ ଯଦି ଆପଣଙ୍କର ତଳ ପିଠିରେ ଦରଜ ଅଛି, ତାହେଲେ ଏହି ଆସନକୁ କରନ୍ତୁ ନାହିଁ। ଏହି ଆସନ କରିବା ଦ୍ୱାରା, ବାରମ୍ବାର କରିବା ଦ୍ୱାରା ଆପଣ ପିଠି ମଧ୍ୟ ଶକ୍ତ ହୋଇଥାଏ। ତେବେ ମନେ ରଖନ୍ତୁ, କ୍ଷମତା ବାହାରେ ଯାଇ ମଧ୍ୟ ଏହି ଆସନକୁ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଏହି ଆସନ କରିବାର ପ୍ରକ୍ରିୟା।
ଗୋଡ଼ ଦୁଇଟିକୁ ଯୋଡ଼ି ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ଏଥର ହାତ ଦୁଇଟିକୁ ଖୋଲି ଅଣ୍ଟା ଉପରେ ରଖନ୍ତୁ। ତାପରେ ଡାହାଣ ଗୋଡ଼କୁ ଡାହାଣ ଆଡ଼େ ଓ ଗୋଟିଏ ବଡ଼ ପାଦ ଦୂରେଇ ରଖନ୍ତୁ। ପୁଣି ବାମ ପାଦକୁ ଗୋଟିଏ ପାଦ ଦୂରେଇ ବାମ ଆଡ଼େ ରଖନ୍ତୁ। ଏଥର ଆଣ୍ଠୁକୁ ଟିକିଏ ମୋଡ଼ି ଧୀରେ ଧୀରେ ଆଗକୁ ନଇଁ ଯାଆନ୍ତୁ। ଓ ହାତ ଦୁଇଟିକୁ ଭୂଇଁ ଉପରେ ରଖନ୍ତୁ। ତାପରେ ମୁଣ୍ଡକୁ ଦୁଇ ହାତ ମଝିକୁ ନେଇ ପଛକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ଟିକିଏ ଉପରକୁ ଆସି ଦୁଇ ହାତରେ ଦୁଇ ପାଦକୁ ଧରନ୍ତୁ ଓ ମୁଣ୍ଡ ତଳକୁ ନେଇ ପଛକୁ ଦେଖନ୍ତୁ। ଏହି ଅବସ୍ଥାରେ କିଛି ସମୟ ରହିବା ପରେ ଦୁଇ ହାତକୁ ଏଥର ଅଣ୍ଟା ଉପରେ ରଖନ୍ତୁ ଓ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଚାଲି ଆସନ୍ତୁ। ତାପରେ ଉଭୟ ଗୋଡ଼କୁ ଗୋଟିଏ ପରେ ଗୋଟିଏ ପାଖକୁ ଆଣି ଦୁଇ ହାତକୁ ଅଣ୍ଟାରୁ ଜଙ୍ଘ ଉପରକୁ ନିଅନ୍ତୁ ଓ ସାବଧାନ ମୁଦ୍ରାରେ ଠିଆ ହୋଇଯାଆନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ।
ଆପଣମାନେ ଯୋଗାସନ ସବୁ ତ ଦେଖିଲେ। ବର୍ତ୍ତମାନ ସମୟ ହେଇଯାଇଛି ଯୋଗ ପ୍ଲସ୍ରେ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଲାଷ୍ଟ ସେଗମେଣ୍ଟ।
ବର୍ତ୍ତମାନ ଆସନ୍ତୁ ଦେଖିବା ପବନ ମୁକ୍ତାସନ। ଏହି ଆସନ କରିବା ଦ୍ୱାରା ଦେହରେ ଥିବା ଦୂଷିତ ବାୟୁଗୁଡ଼ିକ ମୁକ୍ତ ହୋଇଯାଇଥାଏ। ଏହା ଅତ୍ୟନ୍ତ ଉପକାରୀ। ଏହି ଆସନ କରିବା ଦ୍ୱାରା ପେଟ ଏବଂ ଅଣ୍ଟାରେ ଥିବା ଚର୍ବି ମଧ୍ୟ ବାହାରି ଯାଇଥାଏ। ଯଦି ଆପଣଙ୍କର ଗର୍ଭାଶୟ ଜନିତ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ଆସନ ନିହାତି ରୂପରେ କରନ୍ତୁ। ମହିଳାମାନଙ୍କ ପାଇଁ ଏହା ବହୁତ ଲାଭଦାୟକ ଏବଂ ତାଙ୍କର ମାସିକ ଧର୍ମକୁ ମଧ୍ୟ ଏହା ନିୟମିତ କରିଥାଏ। ରକ୍ତ ସଞ୍ଚାଳନକୁ ଭଲ କରିଥାଏ ଏବଂ ଶରୀରରେ ଅକ୍ସିଜେନର ମାତ୍ରା ବଢ଼ାଇଥାଏ। ଫୁସଫୁସ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭଦାୟକ। ମେରୁଦଣ୍ଡ ଏବଂ ଅଣ୍ଟା ଭିତରେ ଥିବା ଟେନସନକୁ ଏହି ଆସନ ଦୂର କରିଥାଏ। ଶରୀରକୁ ମଧ୍ୟ ହାଲୁକା ଅନୁଭବ କରାଇଥାଏ। ଡେରି କରିବାନି, ଆସନ୍ତୁ ଦେଖିବା ଏହି ଆସନ କରିବାର ପ୍ରକ୍ରିୟା।
ପିଠି ଭାରରେ ସିଧା ଶୋଇପଡ଼ନ୍ତୁ। ଉଭୟ ଗୋଡ଼କୁ ଲଗାଇ ରଖନ୍ତୁ ଓ ହାତ ଦୁଇଟିକୁ ଦେହ ପାଖରେ ରଖନ୍ତୁ। ଏଥର ନିଶ୍ୱାସ ନେଇ ଡାହାଣ ଗୋଡ଼କୁ ଉଠାଇ ଆଣ୍ଠୁରୁ ମୋଡ଼ନ୍ତୁ ଆଉ ଦୁଇ ହାତରେ ଛନ୍ଦି ଧରନ୍ତୁ। ତାପରେ ମୁଣ୍ଡକୁ ଉଠାଇ ଆଣ୍ଠୁ ସହିତ ଲଗାନ୍ତୁ ଓ ସାମାନ୍ୟ ନିଶ୍ୱାସ ନିଅନ୍ତୁ। ଅଳ୍ପ ସମୟ ଏହି ଅବସ୍ଥାରେ ରହିବା ପରେ ନିଶ୍ୱାସ ଛାଡ଼ି ମୁଣ୍ଡ ଓ ଗୋଡ଼ ତଳକୁ ନେଇ ଆସନ୍ତୁ। ଏଥର ସମାନ କ୍ରିୟାକୁ ବାମ ଗୋଡ଼ ସହିତ କରନ୍ତୁ। ପୁଣି ଥରେ ଏହି କ୍ରିୟାକୁ ରିପିଟ୍ କରନ୍ତୁ। ଏଥର ଉଭୟ ଗୋଡ଼କୁ ଏକା ସାଙ୍ଗରେ ଉଠାଇ ଆଣ୍ଠୁରୁ ମୋଡ଼ନ୍ତୁ ଓ ଦୁଇ ହାତରେ ଛନ୍ଦି ଧରନ୍ତୁ। ତାପରେ ମୁଣ୍ଡକୁ ଉଠାଇ ଆଣ୍ଠୁ ସହିତ ଲଗାନ୍ତୁ ଓ ସାମାନ୍ୟ ନିଶ୍ୱାସ ନିଅନ୍ତୁ। ଅଳ୍ପ ସମୟ ଏହି ଅବସ୍ଥାରେ ରହିବା ପରେ ନିଶ୍ୱାସ ଛାଡ଼ି ମୁଣ୍ଡ ଓ ଗୋଡ଼ ତଳକୁ ନେଇ ଆସନ୍ତୁ। ସମାନ କ୍ରିୟାକୁ ପୁଣି ଥରେ ରିପିଟ୍ କରନ୍ତୁ ଓ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଉଭୟ ଗୋଡ଼କୁ ଲମ୍ବାଇ ପିଠି ଭାରରେ ଶୋଇପଡ଼ନ୍ତୁ। ଏଥର ଉଭୟ ଗୋଡ଼କୁ ଅଳ୍ପ ଦୂରରେ ରଖନ୍ତୁ। ହାତ ଦୁଇଟିକୁ ମଧ୍ୟ ଦେହରୁ ଟିକେ ଦୂରେଇ ରଖନ୍ତୁ। ପାପୁଲି ଗୁଡ଼ିକ ଉପର ମୁହାଁ ରହିବା ଦରକାର। ଆଖି ଗୁଡ଼ିକୁ ଧୀରେ ଧୀରେ ବନ୍ଦ କରନ୍ତୁ ଓ ମନକୁ ବିଚାରମୁକ୍ତ କରନ୍ତୁ। ନିଜର ଧ୍ୟାନ ନିଶ୍ୱାସ ଉପରେ କେନ୍ଦ୍ରିତ କରନ୍ତୁ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ଆଉ କିଛି ସମୟ ଏମିତି ଶୋଇ ରୁହନ୍ତୁ।
ଯେହେତୁ ଆମର ଥିମ୍ ରହିଛି ଡାଇଜେସନ୍, ଆମର ଡାଇଜେସନ୍କୁ କେମିତି ଭଲ କରିବା, ଅପାଚନରୁ କେମିତି ଦୂରରେ ରହିବା ଏବଂ ପେଟର ଅନ୍ୟାନ୍ୟ ରୋଗରୁ କେମିତି ଦୂରରେ ରହିବା, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ତେବେ ଆପଣ ଜଣେ ଫୁଡି ଅଛନ୍ତି କି? ଖାଇବା ଜିନିଷ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି। ସବୁ ପ୍ରକାରର ଜିନିଷ ଆପଣଙ୍କୁ ଖାଇବାକୁ ଇଚ୍ଛା ହୁଏ, ତେଲ ମସଲା ଜିନିଷ ମଧ୍ୟ ଖାଇବାକୁ ଇଚ୍ଛା ହୁଏ। ଯଦି ଏତେ ପ୍ରକାର ଇଚ୍ଛା ରଖିଛନ୍ତି, ତାଠୁ କେମିତି ବଞ୍ଚିବେ ବା କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଆଣିବା ଲାଇଫ୍ରେ, ଯେଉଁଟାକି ଆପଣଙ୍କ ଦେହକୁ ଭଲ ରଖିବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ତେବେ ଆସିଡ଼ିଟି ଯଦି ଆପଣଙ୍କର ହେଉଛି ସବୁବେଳେ ବା ଡାଇଜେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ସବୁବେଳେ ପାଣିରେ ଟିକେ ଲେମ୍ବୁ ଚିପୁଡ଼ିକୁ ପିଅନ୍ତୁ, କାହିଁକିନା ଲେମ୍ବୁ ଆଣ୍ଟାସିଡ୍ ଭଳି କାମ କରିଥାଏ। ତା ଛଡ଼ା ଖାଇସାରିବା ପରେ ଜୁଆଣି ଖାଇପାରନ୍ତି, ପାନ ମହୁରି ଖାଇପାରନ୍ତି କିମ୍ବା ଜୁଆଣିରେ ଟିକେ କଳା ଲୁଣ ମିଶାଇକି ମଧ୍ୟ ଖାଇପାରନ୍ତି। ତା ଛଡ଼ା ଆଉ ଗୋଟେ ରେମେଡି ମଧ୍ୟ ମୁଁ ଆପଣଙ୍କୁ କହିବି, ଶୁଣ୍ଠି କିମ୍ବା ହରଡ଼ ପାଉଡ଼ରରେ ଟିକେ କଳା ଲୁଣ ମିଶାଇକି ପାଣିରେ ଗୋଳେଇକି ମଧ୍ୟ ଆପଣ ପିଇପାରନ୍ତି। ଏହାଦ୍ୱାରା ମଧ୍ୟ ପେଟ ସଫା ରହିଥାଏ, ଆସିଡ଼ିଟିରୁ ଆପଣ ମୁକ୍ତି ପାଇଥାନ୍ତି। ଯଦି ଆପଣ କୌଣସି ବାହାଘରିଆ କିମ୍ବା ପର୍ବପର୍ବାଣିରେ ପଳେଇଛନ୍ତି, ଏକଦମ ମନ ଭରିକି ଖାଇ ଦେଇଛନ୍ତି, ପେଟ ଫୁଲ୍ କରିଦେଇଛନ୍ତି, ଆଉ ତାପରେ ତ ମୁଁ ଜାଣିଛି କ'ଣ ହୁଏ, ସେସବୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ଆସିଡ଼ିଟିରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସଲ୍ୟୁସନ୍ ହେଉଛି ଯେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ପାଣି ପିଇଲେ ମଧ୍ୟ ଆପଣଙ୍କର ଶରୀର ଭଲ ରହେ। ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ରେମେଡି ଦରକାର, ତାହେଲେ ପାଣିରେ ଅଦା ରସ ପକାଇକି ପିଅନ୍ତୁ। ଯଦି ଆପଣ ଫାଷ୍ଟ ଫୁଡ଼ରୁ ଜମାରୁ ଦୂରରେ ହିଁ ରହିପାରୁନାହାନ୍ତି, ତାହେଲେ ଆପଣଙ୍କର ଡାଏଟ୍ରେ ଅମୃତଭଣ୍ଡା, କଦଳୀ, କ୍ଷୀର ଦହି ଆଦି ଆଡ଼୍ କରିଥାନ୍ତୁ। ଅମୃତଭଣ୍ଡା ଆପଣଙ୍କର ଇଣ୍ଡାଇଜେସନକୁ ଦୂର କରିଦେଇଥାଏ। କଦଳୀ ଖାଇବା ଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଏବଂ ଏହା ଜଲ୍ଦି ପାଚନ ମଧ୍ୟ ହେଇଯାଇଥାଏ। ଉଭୟରେ ପେକ୍ଟିନ୍ ରହିଛି, ଯାହା ପେଟର ଅନ୍ୟାନ୍ୟ ବିକାରକୁ ମଧ୍ୟ ଭଲ କରିଥାଏ। କ୍ଷୀର ଦହି ଖାଇଲା ବେଳେ ଆପଣ ସେଥିରେ ଟିକେ ଜିରା ପାଉଡ଼ର ମଧ୍ୟ ପକାଇ ଦିଅନ୍ତୁ, ତାହା ମଧ୍ୟ ପେଟ ପାଇଁ ବହୁତ ଉପଯୋଗୀ। ତେବେ ମୁଁ ଆପଣଙ୍କୁ କହିଦେଲି କେମିତି ଆପଣ ଗୋଟେ ପରମାନେଣ୍ଟଲି ଆପଣଙ୍କର ପେଟର ବିକାରକୁ ଦୂର କରିପାରିବେ ଏବଂ ସୁସ୍ଥ ରହିପାରିବେ। ତା ଛଡ଼ା ସୁସ୍ଥ ରହିବା ପାଇଁ ଯୋଗ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଦେଖିବାକୁ ମଧ୍ୟ ଭୁଲନ୍ତୁନି ଯୋଗ ପ୍ଲସ୍। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଏପିସୋଡ଼ରେ, କାହିଁକିନା ଆଜି ସମୟ ହେଇସାରିଲାଣି। ବିଦାୟ ଦିଅନ୍ତୁ, ନମସ୍କାର।